ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସମ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବଢ଼ିଆ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe, like, share, comment କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ହେଲା ଗୁରୁବାର, ଟାଇମ୍ ଆସି 11ଟା ହେଲାଣି। ଭାତ ଖାଲି କରିଛି, ଆଉ କିଛି କରିନି। ଯାଉଛି ଡାଲମା ପାଇଁ ପରିବା କାଟି। ପରିବା କାଟୁଥିଲି। ମୁଁ କହିଲି ମୋର ମନେ ପଡ଼େ, ମୁଁ କହିଲି ଆରେ ମୋ ସାଙ୍ଗମାନଙ୍କ ସହିତ କଥା ହେଇନି ସକାଳୁ, ଆଉ ତାଙ୍କ ବିନା ମୋର ସବୁ କିଛି ଅଧୁରା ଦିନଟା। ଶାଗ ବି ବଢ଼ିଆ ଶାଗ ଆଣିଛନ୍ତି, ଶାଗ ମୁଗ ହେବ, ଡାଲମା ହେବ, ଆଉ ପୋଟଳ ଆଳୁ ଟିକେ ଭଜା ହେବ। କାକୁଡ଼ି ବି ଆସିଛି। ଯାଉଛି ପରିବା କାଟିଦେବି। ଆମ ଘରକୁ ଏଇନେ ଆସିବାର ଅଛନ୍ତି ଜଣେ, ଜଣେ ନୁହଁ, ସେ 2 3 ଜଣ ଆସିବେ। କିଏ ଆପଣ ଦେଖିଲେ ନିଶ୍ଚୟ ଜାଣିଯିବେ ସେମାନେ କେଉଁମାନେ। ଯେଉଁମାନେ ଚିହ୍ନିଛନ୍ତି ତ ନିଶ୍ଚୟ ଜାଣିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ ତାଙ୍କ ସେ କିଏ ମୁଁ ତାଙ୍କୁ ପରିଚୟ କରେଇଦେବି। ହେଲେ କଟାକଟି କରିକିରି ଆଗ ଡାଲମାଟା ବସେଇ ଦିଏ। ସେ ତ ମନା କରିଛନ୍ତି ଖାଇବେନି ବୋଲି। ଦେଖିବା କ'ଣ ହେଉଛି। ପରିବା କଟାକଟି କରି ଆଗ ପ୍ରିପାରେସନ୍ କରିଦେଇଥିବା। ଆସିଗଲା ମୋ ଭାଇ।
ଖୋଲି ଦେଇଛି ମୁଁ।
ମୋ ବଡ଼ ଭାଇ ନାହିଁ। କ'ଣ ଆଣିଛି ଦେଖି ମୋ ପାଇଁ?
ଗାଜର, ମିକ୍ସଚର।
କେତେ କ'ଣ ଆଣିକି ଆସିଛି?
ବିସ୍କୁଟ, କେତେ କ'ଣ?
ବିସ୍କୁଟ, ମିକ୍ସଚର ଆଉ ଭଣଜା ପାଇଁ ଚିପ୍ସ। ଇଏ ଆଣିଲୁନି କି? ଜଲେବି।
ଜଲେବି ତା ଦୋକାନ କିଛି ନାହିଁ, କହିଲା 10:30 ଯାଏଁ ଯଦି ରହିବ 2ଟା କରିକି।
ନାଇଁ, ଆମ ଦରକାର ନାହିଁ 10:30 ଯାଏଁ, ମୁଁ ଗଲେ ଖାଇବି। ଭାଇମାନେ ଘରକୁ ଆସିଲେ ଭାରି ଭଲ ଲାଗେ, ବହୁତ ଖୁସି ଲାଗେ ସବୁ ଭଉଣୀମାନଙ୍କୁ। ଆମେ ସେଥିରୁ କେମିତି ବାହାରିଯିବୁ। ସେ ଉପରେ ବୁଲୁଛି, ବାହାରେ ଟିକେ ବୁଲୁଛି ସେ। ତାକୁ ଆସିଲେ ମୋ ଘରେ ଭାରି ଶାନ୍ତି ଲାଗେ। ତ କହିଥିଲି ସେଠି ନାଗପୁରରେ ଆମର ଭଲ ଜଲେବି ମିଳୁଛି, ତାକୁ ଆଣିବା ପାଇଁ, କିନ୍ତୁ ତାର ସବୁବେଳେ ସେ ଦୋକାନରେ ବାସି ଜିନିଷ କିଛି ସେ ବିକନ୍ତିନି। ସେଥିପାଇଁ ସେ କିଛି ତିଆରି କରିନଥିଲେ, ସେଥିପାଇଁ ସେ ଆଣିନଥିଲା। ମୁଁ କହିଲି ଆଉ କେଉଁ ମିଠା ଆଣିବୁନି? ଝିଲି ପାଇଁ ମୋତେ କହୁଥିଲା, ରସଗୋଲା ପାଇଁ କଥା କହୁଥିଲା। ମୁଁ କହିଲି ନାହିଁ। ଏବେ ସେ ଭଉଣୀ, ଆମର ଭଉଣୀ ଜଣେ ଆସିଥିଲେ, ନାନୁ ଆଉ ତାଙ୍କର ସାଙ୍ଗ, କାର୍ଡ଼ ଦେବା ପାଇଁ। ତାଙ୍କର ବାହାଘର ଅଛି 16 ତାରିଖରେ, 17 ତାରିଖରେ କାର୍ଡ଼ ଦେବା ପାଇଁ ଆସିଥିଲେ। ସେ ମିଠା ଆଣିଥିଲେ। ତା ପୂର୍ବରୁ ମିଠା ସେ ଭଉଣୀ ଯେଉଁ ଆସିଥିଲା ସିଏ ଆଣିଥିଲା। ସେଥିପାଇଁ ମନା କରିଥିଲି କିଛି ରସଗୋଲା ହେରିକା ଆଣିବୁନି ବୋଲି। ସେ କହିଲା, ତୁ ମୋ ଏତେ ଭିଡ଼ିଓ କରନା, ତୁ ବସ ମୋ ପାଖରେ, ମୁଁ ଟିକେ କଥା ହେବି। 5-10 ମିନିଟ୍ ରହିଲା, କୁଆଡ଼େ ଯିବାର ତାର ଥିଲା। ଆଉ ସାନ ଭଉଣୀ ପାଇଁ ନଡ଼ିଆ ଆଣିଛି। ଆମର ନଡ଼ିଆ ତୋଳା ହେଇଥିଲା, କିନ୍ତୁ ନଡ଼ିଆ ସବୁ ଦିଆ ହେଇଯାଇଥିଲା। କିନ୍ତୁ ଏଥରକ ନଡ଼ିଆ ସବୁ ପ୍ରାୟ ହେଉଛି ପଣ୍ଡା, କିଛି ନାହିଁ, ନହେଲେ ଖୁରୁଡ଼, ତା ଭିତରେ ପାଣି ନାହିଁ। ସେଥିପାଇଁ ତାକୁ ଦେଇପାରିନଥିଲେ ଏଥର ନଡ଼ିଆ ଆଣି, ସେ ତା ପାଇଁ ଆଣିଥିଲା। ମାନେ ତାଙ୍କର ସେଠି ଅଧିକା ପଇସା ପଡ଼ୁଛି କିଣିବା ପାଇଁ। ଆଉ କାଲି ତ ଭୋଜିକି ଯାଇଥିଲୁ, ବେଶୀ କିଛି ଭିଡ଼ିଓ ସେଠି କରିପାରିଲିନି। ଲୋକ ମାନେ ତା ଭିତରେ କଞ୍ଜଷ୍ଟେଡ଼ ଏରିଆକୁ, ଏରିଆଟା ଅବଶ୍ୟ ବହୁତ ବଡ଼ ହେଇଛି, କିନ୍ତୁ ଲୋକ ଅଧିକକୁ ଗରମ ପ୍ରବଳ। ଝାଳରେ ପୁରା ଆମେ ଗାଧୋଇ ପଡ଼ୁଥିଲୁ। ଖାଇବୁ କ'ଣ, ମୁହଁ ଦେହ ଖାଲି ପୋଛାପୋଛି ହିଁ କରୁଥିଲୁ। ଆଜି ଦିନ ସାରା ବି କିଛି ଭିଡ଼ିଓ ବନେଇନି। ଏ ଆଙ୍ଗୁଠିଟା କ'ଣ ହେଇଛି, ଫୋଟକା କେତେବେଳେ ହେଇଯାଇଛି, ଫାଟିଗଲା ପରେ ଦରଜ ହେଉଛି, କିଛି କରିପାରୁନି, ଖାଇ ବି ପାରୁନି। ସେଥିପାଇଁ ଭାତ ଡାଲମା ଅଛି, ସେ ଖାଇବେ। ପୁଅ ପାଇଁ ରୁଟି 2 4ଟା ନେଇ ଆସିବେ କହିଛି। ଆଜି ଗୋଟେ ଭିଡ଼ିଓ ଦେଖୁଥିଲି, ମୋ ଭଉଣୀ ପଠେଇଥିଲା, କହିଲା ନାନୀ ଟିକେ ଏ ଭିଡ଼ିଓଟା ଦେଖେ। କେଉଁ ହୃଦୟହୀନ ବ୍ୟକ୍ତି ସେଭଳିଆ ଭିଡ଼ିଓ ଦେଖିଲେ ନ କାନ୍ଦିକି ରହିପାରିବ? ପୁଣି ଲୋକ ତାକୁ କମେଣ୍ଟ କରୁଛନ୍ତି, ପୁଣି ଜେଣ୍ଟସ ଲୋକ କମେଣ୍ଟ କରୁଛନ୍ତି। ମାନେ ତାଙ୍କ ପୁଅଟା ଟିକେ ଆବନର୍ମାଲ।
ତା ମା କ'ଣ ଜାଣିନି ତା ପିଲାଟା କେମିତିକା? ଆପଣ କହୁଛନ୍ତି ତାକୁ ଅସୁନ୍ଦର ଦେଖାଯାଉଛି, ଅମୁକ ହେଉଛି। କେମିତି ଭଗବାନ ଆପଣ ଗଢ଼ିଛନ୍ତି? ତମକୁ କିଛି ବୁଦ୍ଧି ଶୁଦ୍ଧି ଟିକେ ଅଛି ନା ନାହିଁ ଆପଣମାନଙ୍କର? କିଏ ବି ଦେଖିଲେ ସେମାନଙ୍କୁ, ସେ ତାଙ୍କୁ ବା ସେ ପିଲାଟାକୁ ଦେଖିଲେ ଆଗ ତମକୁ କଷ୍ଟ ହେବ, ତା ମାଆଟା କେତେ କଷ୍ଟରେ ଅଛି ଆଉ କେମିତି ତା ପିଲାର ଇଏକୁ ନେଇକରି ସିଏ ଇଏ କରୁଛି, ଚଳୁଛି। ଆପଣମାନେ କାହିଁକି ଏମିତି ହେଉଛନ୍ତି? ଦିପଦ କମେଣ୍ଟ ଲେଖିଦେଲେ କ'ଣ ଇଏ ହେବ? ଖରାପ କମେଣ୍ଟ ଦେଇଦେଲେ। ଏମିତି ଲୋକମାନଙ୍କୁ ଗଢ଼ିକିରି ଭଗବାନ ବି ନିଜକୁ ଇଏ ଭାବୁଥିବେ, ଖରାପ ଭାବୁଥିବେ, କେମିତି ଏମିତି ଲୋକ ମୁଁ ଗଢ଼ିଦେଲି, ଏତେ ହୃଦୟହୀନ ଲୋକ। ତମେ ଯଦି ସେ ପିଲାର ବାପ ହେଇଥାନ୍ତ। ଛି ଛି ଛି, ତମ ମନ ସବୁ ସେମିତିକା ଖରାପ। କେମିତି କାହାକୁ କହିବ? ଭଲ ତ କହିପାରିବନି, କାହିଁକିନା ତମର ମନରେ ଭଲ ନାହିଁ, ତମେ ନିଶ୍ଚିତ ଭଲ ନୁହଁ। ଛାଡ଼ନ୍ତୁ, କହିଲେ କ'ଣ ହେବ? ଯିଏ ଯାହା ସେ ସେଇଆ। ଆଜି ଆଉ କିଛି କାମ ସନ୍ଧ୍ୟାବେଳୁ କରିପାରୁନି। ବାସ୍ ଘରଟା ଓଳେଇଥିଲି, ବାସନ ଅଳ୍ପ ଦୁଇଟା ପଡ଼ିଛି, ଖାଲି ମଜା ହେବ। ଭାଇ ଆସିଥିଲା, ତା ସାଙ୍ଗେ ଟିକେ କଥା ହେଲି, ତାପରେ ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଗଲା। ତାପରେ ସନ୍ଧ୍ୟାବେଳେ ସେ ଭିଡ଼ିଓଟା ଦେଖିକି ବହୁତ କଷ୍ଟ ଲାଗିଲା ମୋତେ। ସେଠି କଥା ହେଉଥିଲି ଆପଣମାନଙ୍କ ସହିତ, ଗଲି ଏଠି ଟିକେ ଏଇଟା ଇଏ ଦଗଦଗ ହେଲା, ମୁଁ ସେଠି ଟିକେ ଔଷଧ ମାରିଦେଲି। ତାପରେ ଆସି ଫ୍ରେଶ୍ ହେଇକି ବସିଛି। ରୋଷେଇ ବି ସରିଯାଇଛି, ରୁଟି ଭଜା ନା ରୁଟି ଖାଲି ତାରି ପାଇଁ ସେ ଆଣିଲେ, ମୁଁ ଆଉ ରୁଟି ଆଣିଲିନି, କଲିନି। କହୁଛି ରୁଟି ଭଜା କଲି, ରୁଟି ଆଣିଲିନି, ଏ କଲିନି। ଆଉ ଆଜି ବି ସେମିତି କିଛି ଖାସ୍ ଭିଡ଼ିଓ ମୁଁ ବନେଇନି, ବନେଇନି। ଯେତିକି ମୋର ପରିବାର ଅଛନ୍ତି 200 ଉପରେ, ମୋର 200 ଉପରେ ପରିବାର ହେଲେଣି। ପରିବାର ତ ସମସ୍ତେ ଭଲ ଆଉ ମନ୍ଦ ଥାଆନ୍ତି, ଯେ ସମସ୍ତେ ଯେ ଭଲ ଥାଆନ୍ତି ତା ଠିକ୍ ନୁହଁ। ତା ଦେହରୁ କିଛି ଲୋକ ଇଏ ଥାଆନ୍ତି, ନହେଲେ ଜଣେ କିଛି ଖରାପ ନଥିଲେ ନ କହିଲେ ସେ ଆଗକୁ ବଢ଼ିପାରିବ ନାହିଁ। ଧନ୍ୟବାଦ ଯେଉଁ ଭାଇ ମୋତେ କହିଛନ୍ତି ଯେ ଫୁଲେଇ ହେଉଛ ନା ତମେ ହେଉଛି ସେମିତି, କମେଣ୍ଟର ରିପ୍ଲାଏ ଦେବା ନିହାତି ଜରୁରୀ, କାହିଁକିନା ଏତେ କିଛି ମୁଁ ଲେଖିକି ଦେଇପାରିବିନି। ଯେ ଯାହା ହଉ ଧନ୍ୟବାଦ ଆପଣଙ୍କୁ। ତ ଆପଣ ମୋତେ ଫୁଲେଇ କହିଲେ, କାହିଁକିନା ଆଜି ପର୍ଯ୍ୟନ୍ତ ମୋତେ କେହି ଫୁଲେଇ ବୋଲି କହିନଥିଲେ। ସମସ୍ତଙ୍କୁ ସମସ୍ତେ ଫୁଲେଇ କହନ୍ତି, ମୋତେ କେହି ଫୁଲେଇ କହିନଥିଲେ। ମୁଁ କେବେ ଫୁଲେଇ ହୁଏନି କି ମୋତେ ସେସବୁ ଭଲ ଲାଗେନି। ମୁଁ ଯାହା ଆସେ ମୁହଁରେ କହେ ଆଉ ଇଏ ହୁଏ ଏମିତି ଲାଜ, ଏମିତି ମଜାକରେ ଏମିତି ଲାଜ ଇଏ କରିବା, କାହାକୁ କହିବା ଏମିତି କରିଛି, କିନ୍ତୁ ଫୁଲେଇ କେବେ ହେବିନି। କିଏ ମୋତେ କିଏ ସୁନ୍ଦର କହିଦେଲେ ମୁଁ ବେଶୀ ଇଏ ହେଇକି ତାକୁ ପ୍ରଶଂସା କରିବିନି, ଅସୁନ୍ଦର କହିଲେ ତାପରେ ବି ମୁଁ ରାଗିବିନି। ମୋର ସେ ନେଚର ନାହିଁ। ମୁଁ ସମସ୍ତ ମୁଁ ଟିକେ ଅଲଗା ଧରଣର। ମୋତେ ସେ ଫୁଲେଇ ହେବା, କିଏ କ'ଣ କହିଦେଲେ ତାକୁ ଇଏ କରିବା, ଆଉ ମୋତେ ଯାହା କହୁଛନ୍ତି ଇଏ ମୋତେ ଯେତିକି ଜାଣିଛନ୍ତି ସେତିକି କୁହନ୍ତୁ। ଆଉ ଆପଣ ଧନ୍ୟବାଦ, ଯାହା ଫୁଲେଇ ହେଉଛି କହିଲେ। ଆଉ କହିଛନ୍ତି ଯେ ମୁଁ ଏତେ କେୟାରଫୁଲ୍ ନା ଏବେ ନା, ମୁଁ ପିଲାବେଳୁ ମୁଁ ମୋ ଶରୀର ପ୍ରତି ବହୁତ ଯତ୍ନବାନ। ଯଦି ମୋ ଶରୀର ମାନେ ମୋ ସ୍ୱାସ୍ଥ୍ୟ ପ୍ରତି ଆପଣ କହୁଥିବେ, ଆଉ ଜିନିଷପତ୍ର ପ୍ରତି କହିଲେ, ହଁ ଜିନିଷ ପ୍ରତି ମଧ୍ୟ ମୁଁ କେୟାରଫୁଲି ସବୁ ଜିନିଷ ପାଇଁ, ଆଉ ନିଜ ପାଇଁ ବି। ମୁଁ କେତେବେଳେ ମୋ ବୋଉ କିମ୍ବା ଭଉଣୀକି ଏବେ ଯିବାର ଅଛି, ଆଉ ଗୋଟେ ଭୋଜି ଅଛି ସେପଟେ ଭଉଣୀ ଘର ପଟେ, ସେଇ ଗଲେ ଆପଣମାନେ ତା ସହିତ କଥା କରି ତାକୁ ପଚାରିଦେବି, ସିଏ କହିବ ମୁଁ ମୋ ନିଜ ପ୍ରତି କେତେ ଦାୟିତ୍ୱବାନ। ଯାହା ହଉ ଆପଣଙ୍କୁ ଧନ୍ୟବାଦ, ମୋତେ ଏମିତି ଟିକନିକ ଦେଖୁଛନ୍ତି ଆଉ ଏମିତି କମେଣ୍ଟ ଦେଉଛନ୍ତି। ଆଉ ଥରେ ଆପଣଙ୍କୁ ଧନ୍ୟବାଦ, ଆପଣ ଏମିତି କମେଣ୍ଟ ଦେଉଥାନ୍ତୁ। ମୁଁ ଯାହା ନ ଶୁଣିଥିଲି, ମୋତେ ଯାହା ନ କହିଥିଲେ ଆପଣ ଆଜି କହିଲେ, ମୁଁ ସେଥିପାଇଁ ବହୁତ ଖୁସି। ପ୍ଲିଜ୍ କାହାକୁ ବି ଯେଉଁମାନେ ବି ଇଏ ସେମିତି ଇଏରେ ଆସୁଛନ୍ତି, ସେମାନଙ୍କୁ ପ୍ଲିଜ୍ କେହି ହତ ଉତ୍ସାହ କରନ୍ତୁ ନାହିଁ। ଯଦି ଆପଣ ତାଙ୍କୁ ଉତ୍ସାହିତ ନ କରିପାରିବେ, ହତ ଉତ୍ସାହ ନ କରନ୍ତୁ ନାହିଁ, କାହିଁକିନା ସେମାନଙ୍କୁ ଭଗବାନ ଅଲରେଡ଼ି ଦୁଃଖ ଦେଇଛନ୍ତି। ଆପଣ ଗୋଟେ ମଣିଷର ହୃଦୟ ନେଇ ସେମାନଙ୍କୁ ଦେଖନ୍ତୁ। ଆପଣ ଗୋଟେ ମା ନ ହେଇଥିଲେ ବି ଆପଣ ଗୋଟେ ବାପ ହେଇଥିବେ। ବାପର ହୃଦୟକୁ ସମସ୍ତେ ଚିହ୍ନି ପାରନ୍ତିନି, ବାପର ବି ଗୋଟେ ହୃଦୟ ଅଛି। ପ୍ଲିଜ୍ ସେ ସେଭଳି ଇଏକୁ ତମେ ଆପଣମାନେ ଏମିତି କମେଣ୍ଟ ଦିଅନ୍ତୁନି, କାହିଁକିନା ସେ ଦେଖ, ମୁଁ ସେଥିରେ ବି ଶୁଣିଛି ଆହୁରି କିଛି ଲେଡ଼ି ଅଛନ୍ତି, ତାଙ୍କୁ ସେ ପଚାରୁଛନ୍ତି ଆପଣ ପିଲାଙ୍କୁ କେମିତି ଇଏ କରୁଛନ୍ତି, ମୋର ବି ଗୋଟେ ସେମିତି ଝିଅ ଅଛି, ମୁଁ କ'ଣ କରିବି? ମାନେ କେତେ ଲୋକ ତାଙ୍କ ସେ ପାଇଁ ଉପକୃତ ହେଉଛନ୍ତି। ଆପଣମାନେ ପ୍ଲିଜ୍ ଏମିତି ସେମାନଙ୍କୁ କମେଣ୍ଟ କରନ୍ତୁନି, କାହିଁକିନା ମୁଁ ବି ଗୋଟେ ମା, ମୋତେ ବି ଖରାପ ଲାଗିଲା ସେମାନଙ୍କର ତାଙ୍କ କଷ୍ଟ ଦେଖିକିରି ସେ ମାଆର। ମୁଁ ଆପଣମାନଙ୍କୁ ଆଉ କ'ଣ କହିବି, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।